5,74,125 ଜଣ ପିଲା ପରୀକ୍ଷା ଦେଇଥିଲେ। ସେଥିରେ ପାସ୍ କରିଛନ୍ତି 5,62,010 ଜଣ ପିଲା ପାସ୍ କରିଛନ୍ତି। ଫେଲ୍ ହେଇଛନ୍ତି 7,703 ପିଲା ଫେଲ୍ ହେଇଛନ୍ତି। 97.89% of result ଏଥର ହେଇଛି। ଏବଂ ନମ୍ବର ଅଫ ବଏଜ୍ ପାସ୍ କରିଛନ୍ତି 2,80,392। ନମ୍ବର ଅଫ ଗାର୍ଲସ ପାସ୍ କରିଛନ୍ତି 2,81,658। ଏବଂ ଯେଉଁମାନେ 4412 ସେ ହେଉଛି ଆବସେଣ୍ଟ ଅଛନ୍ତି, ଯେଉଁମାନେ ପରୀକ୍ଷା ତାଙ୍କୁ ଦେଇନଥିଲେ ସ୍କୁଲ ମାନଙ୍କରେ, ତେଣୁ ସେଇ କଥାଟି ଅଛି। ଏବଂ କରେସ୍ପଣ୍ଡେନ୍ସ କୋର୍ସରେ 2255 ଜଣ ଯେଉଁମାନେ ଫର୍ମ ଫିଲ୍ଅପ୍ କରିଥିଲେ, ତାଙ୍କ ପାଇଁ ଆଉ ଥରେ ପରୀକ୍ଷା ହେବ, ତେଣୁ ତାଙ୍କ ରେଜଲ୍ଟ ମଧ୍ୟ ବାହାରି ନାହିଁ। ଏବଂ ଏ1ରେ ଆସିଛନ୍ତି 2656 ଜଣ। ଯେତେବେଳେ ଆମର ବିଗତ ବର୍ଷ 2020ରେ 1279 ଥିଲେ, 2021ରେ ତାହା 2656 ହେଇଛି। ଏ2 2020ରେ 8450 ଥିଲେ, ଚଳିତ ଥର 22,131 ହେଇଛି ଏ2। ବି1 2020ରେ 18,170 ଥିଲେ, ଏଥର ହେଇଛି 52,299। ବି2 2020ରେ 31,231 ଥିଲେ, ଏଥର ହେଇଛି 94,475। ତେଣୁ ଆଭବ 60%ରେ 1,71,561 ଜଣ ପାସ୍ କରିଛନ୍ତି। ସେହିପରି ଭାବରେ ଯଦି ଆପଣ ଦେଖିବେ 100% ସ୍କୁଲ, ଯୋଉଠିକି 100% ପାସ୍ କରୁଛନ୍ତି, ସେ ସ୍କୁଲର ସଂଖ୍ୟା ହେଉଛି 5945। ଏବଂ ଜିରୋ ରେଜଲ୍ଟ ଏଥର ନିଲ୍ ଅଛି। କୌଣସି ସ୍କୁଲର ଏଥର କଥା ହେଉଛି ଜିରୋ ରେଜଲ୍ଟ ହେଇନାହିଁ। ଏହି ସମୟରେ ମୁଁ ମାଦ୍ରାସା କଥା କହିଦିଏ। ଇଏ ହେଉଛି ଆପଣଙ୍କର ବୋର୍ଡ ଅଫ୍ ସେକେଣ୍ଡାରୀ ଏଜୁକେସନର। ମାଦ୍ରାସାର 212 ଜଣ ପିଲା ପରୀକ୍ଷା ଦେଇଥିଲେ, ସେ 212 ଜଣ ଯାକ ମଧ୍ୟ ପାସ୍ କରିଛନ୍ତି। ଏକ୍ସ ରେଗୁଲାରରେ 53,279 ଜଣ ପିଲା ପରୀକ୍ଷା ଦେଇଥିଲେ, ପାସ୍ କରିଛନ୍ତି 47,060। ପରସେଣ୍ଟେଜ ହେଉଛି 88.30% ହେଉଛି ଏକ୍ସ ରେଗୁଲାର। ମଧ୍ୟମର ପିଲା ପରୀକ୍ଷା ଦେଇଥିଲେ, 4713 ଜଣ ପିଲା ପରୀକ୍ଷା ଦେଇଥିଲେ ଏବଂ ପାସ୍ କରିଛନ୍ତି 4622। ଟୋଟାଲ ପରସେଣ୍ଟେଜ ହେଉଛି 98.07। ଏବଂ State Open School Certificate Examination ଯୋଉଟା ଅଛି, ସେଥିରେ 12,285 ପିଲା ପରୀକ୍ଷା ଦେଇଥିଲେ ଏବଂ ପାସ୍ କରିଛନ୍ତି 5473। 5473 ପିଲା ଫର୍ମ ଫିଲ୍ଅପ୍ କରିଥିଲେ ଏବଂ 4752 ପିଲା ପାସ୍ କରିଛନ୍ତି। ଟୋଟାଲି କ୍ୟାଣ୍ଡିଡେଟ୍ ଆପ୍ଲିକେସନ ଫର୍ମ ଥିଲା 12,285, ସେଥିରୁ 4752 ଜଣ ପାସ୍ କରିଛନ୍ତି। ଗୋଟେ ଇମ୍ପୋର୍ଟାଣ୍ଟ କଥା ଆମେ କହିବା ପାଇଁ ଚାହୁଁ, ପିଲାମାନଙ୍କ ମନ ଭିତରେ ଯୋଉ କଥାଟି ଆମେ କହିଛୁ ଆଗରୁ, ଯୋଉ ପିଲା ଚାହିଁବ ସେ ଆଉ ଥରେ ଅଫଲାଇନ ପରୀକ୍ଷା ଦେଇପାରିବ ଏବଂ ତାର ଫର୍ମ ଫିଲ୍ଅପ୍ ଜୁଲାଇ 5 ତାରିଖ, ଜୁଲାଇ 5 ତାରିଖରେ ସେ ଫର୍ମ ଫିଲ୍ଅପ୍ ପ୍ରକ୍ରିୟା ଆରମ୍ଭ ହେବ ଏବଂ ଫର୍ଦର ଯାହା detail board of secondary education ତାଙ୍କ ନୋଟିଫିକେସନ ଆକାରରେ କହିବେ। ନାଇଁ, ସିଟ୍ ଏ କଥା ମୁଁ କହିନି। ମୁଁ କହିଛି ଯୋଉ ପିଲାମାନେ ଏଇ କଥାଟି କହୁଥିଲେ, ଯୋଉ ପିଲାମାନେ ପରୀକ୍ଷା ଦେବେ, ତାଙ୍କ ମନରେ ଯୋଉ ଶଙ୍କା ହଉଛି, ଆମେ ଯୋଉ ପରୀକ୍ଷା ଦବୁ ତାର ଫଳାଫଳ ପ୍ଲସ ଟୁରେ ଆଡମିସନ ବେଳକୁ ଆମେ ସେ ସୁଯୋଗ ପାଇବୁ ନା ନାହିଁ, ଏଇ ଯୋଉ କୋଶ୍ଚିନ୍ଟି ଅଛି, ସ୍ପଷ୍ଟ ଭାବରେ ଆମେ କହିବା ପାଇଁ ଚାହୁଁ, ଯୋଉ ପିଲାମାନେ ବର୍ତ୍ତମାନ ପରୀକ୍ଷା ଦେବେ, ପ୍ଲସ ଟୁର ଯୋଉ ପୋର୍ଟାଲ, ତାଙ୍କ ପରୀକ୍ଷା ଯୋଉ ଦେବେ ଏବଂ ପରୀକ୍ଷା ଫଳ ତାଙ୍କର ବାହାରି ସାରିବା ପର୍ଯ୍ୟନ୍ତ ସେ ପ୍ଲସ ଟୁର ପୋର୍ଟାଲ ଖୋଲା ରହିବ। ତେଣୁ ସେ ପ୍ରୋସେସଟା ସାମର ଯୋଉ ପୋର୍ଟାଲ, ସେ ପୋର୍ଟାଲ ଖୋଲା ରହିବ। ଏ ପିଲାମାନଙ୍କ ଯେତେବେଳେ ଫର୍ମ ଫିଲ୍ଅପ୍ ସରିବ, ପରୀକ୍ଷା ଦେବେ ଏବଂ ତାଙ୍କର ଏଇ ଯୋଉ ନମ୍ବରଟା ପାଇବେ, ସେ ପ୍ଲସ ଟୁ ଆଡମିସନ ବେଳେ ଏ ନମ୍ବରଟା ନିଶ୍ଚିତ ଭାବରେ ସେ ପୋର୍ଟାଲରେ ସେତେବେଳେ ଅପଲୋଡ ହେଇପାରିବ, ତାର ସୁଯୋଗ ମଧ୍ୟ ରହିବ। ଧନ୍ୟବାଦ। ରୋଲ ନମ୍ବର ପାଇନାହାନ୍ତି ବୋଲି କହିଲେ ଆପଣ ଯୋଉଟା କହୁଛନ୍ତି ସେମିତି ଜମା ନଥିବ। ସେଥିରେ ନାଁରେ ମଧ୍ୟ ଏସ୍ଏମ୍ଏସ୍ ରୋଲ ନମ୍ବର ନଥିଲେ ନିଜର ନାଁ ମାରିକିରି ଏସ୍ଏମ୍ଏସ୍ ମଧ୍ୟ ପାଇପାରିବେ। କାହିଁକି ନା ସ୍କୁଲକୁ ରୋଲ ନମ୍ବର ଗଲା ପରେ ରୋଲ ନମ୍ବର ଅନୁସାରେ ସ୍କୁଲ ବାଲା ମାର୍କ ଅପଲୋଡ କରିଛନ୍ତି। ତେଣୁ ଏଇଟା ବହୁତ ଦିନ ଧରିକିରି ମାସରୁ ଉର୍ଦ୍ଧ୍ୱ କାଳ ସ୍କୁଲକୁ ଯାଇସାରିଛି।
ତେଣୁ ତଥାପି ବି ଯୋଉ ପିଲାମାନେ ପାଇନାହାନ୍ତି, ତାଙ୍କ ନାଁ ମାରିକିରି ଏସ୍ଏମ୍ଏସ୍ରେ କଲେ ମଧ୍ୟ ସେ ରେଜଲ୍ଟ ପାଇପାରିବେ। Thank you.
ମନ୍ତ୍ରୀ ସମୀର ଦାସଙ୍କ ପ୍ରତିକ୍ରିୟା ଆପଣ ଶୁଣୁଥିଲେ। ଯାହା ରିଜଲ୍ଟ ଆସିଛି ଏଥର ପାଖାପାଖି 97.89% ରହିଛି ପାସ୍ ହାର ଏବଂ 5,74,025 ଜଣ ପିଲା ଯେଉଁମାନେ ପରୀକ୍ଷା ଦେଇଥିଲେ ଏ ବର୍ଷ ଏବଂ 5,62,000 ପିଲା ଏଥର ପାସ୍ ମଧ୍ୟ କରିଛନ୍ତି। 7,703 ଜଣ ପିଲା ଫେଲ୍ ହୋଇଛନ୍ତି ଏବଂ ପାସ୍ ହାର ରହିଛି 97.89%। ପାଖାପାଖି ଯଦି ଆମେ ବାଳକଙ୍କ ସଂଖ୍ୟା ଦେଖିବା ବା ପୁଅଙ୍କ ସଂଖ୍ୟା ଦେଖିବା, 2,80,000 ଉର୍ଦ୍ଧ୍ୱ ଏବଂ ଝିଅଙ୍କ ସଂଖ୍ୟା 2,81,658 ରହିଛି ଏବଂ 4,409 ଜଣ ଆବସେଣ୍ଟ ରହିଛନ୍ତି। ଦେବାଶିଷ ଆମ ସହିତ ପୁଣି ଥରେ ଯୋଡ଼ି ହେଉଛନ୍ତି। ଦେବାଶିଷ।
ଗୋଟେ କେମିତି? ହଁ।
97 point something result ହେଇଛି ଏଥର। ସାର୍, ସମସ୍ତଙ୍କୁ ଗୋଟେ ସନ୍ତୁଷ୍ଟ କଲା ଭଳି ଏଥର ରେଜଲ୍ଟ?
ଏଥିରେ ସମସ୍ତଙ୍କୁ ସନ୍ତୁଷ୍ଟ ଅସନ୍ତୁଷ୍ଟ ଠେଇଁ କିଛି କଥା ନାହିଁ। ଯାହା ଅପଲୋଡ କରାଯାଇଥିଲା, ଏପରିକି ଆପଣମାନେ ଜାଣିଛନ୍ତି, ଅନେକ ପିଲା ମଧ୍ୟ ଫେଲ୍ ହେଇଛନ୍ତି। ଏଥିରେ 7,703 ପିଲା ମଧ୍ୟ ଫେଲ୍ ହେଇଛନ୍ତି। ତେଣୁ ଯୋଉଠି ପିଲାମାନେ 4,412 ପିଲାଙ୍କର କୌଣସି ମାର୍କ ତାଙ୍କର ଘଟଣା ହେଉଛି ନାହିଁ ଦେଇଛନ୍ତି। ତେଣୁ ଯାହା ସ୍କୁଲ ମାନଙ୍କରୁ ଆସିଛି ଅପଲୋଡ ହେଇକି, ତାକୁ ଆଧାର କରି କରାହେଇଛି।
100% ରେଜଲ୍ଟ ଏମିତି କେମିତି ହେଲା? 2000 ସ୍କୁଲରେ 100% ରେଜଲ୍ଟ ହେଲା। ଗତ ଥର 638 ହେଇଥିଲା ସାର୍, ଏତେ ଥର 2000ରୁ ଅଧିକ।
ଆମେ ତ ପିଲାମାନଙ୍କର ଯେତେବେଳେ ଆମେ ଯୋଉ ଆମ ପାଖେ ଯୋଉ ବ୍ୟବସ୍ଥା ଥିଲା, ସେ ବ୍ୟବସ୍ଥାକୁ ଆଧାର କରିକିରି ଯାହା ପରୀକ୍ଷା ହେଇଛି, ଯୋଉ କଥା ଆମେ କହିଥିଲୁ ନାଇନ୍ଥ ଟେନ୍ଥରୁ ସ୍କୁଲ ମାନେ ସେଠି ଯାହା ଅପଲୋଡ କଲେ, ତାକୁ ହିଁ ଆନାଲିସିସ୍ କରି ଏଠି ରେଜଲ୍ଟ ହେଇଛି। ତେଣୁ ଏଥିରେ କିଛି କଥା ନାହିଁ।
ସାର୍, ନିଲ୍ ରେଜଲ୍ଟ ଜିରୋ, କୌଣସି ସ୍କୁଲରେ ମଧ୍ୟ ନିଲ୍ ରେଜଲ୍ଟ ହେଇନି।
ଆଉ ତାପରେ ହବନି, ଯାହା ହେଇନି ତ ମୁଁ କଣ କରିବି? ଚାଲ, thank you.
ଶୁଣୁଥିଲେ, ଆମ ସହିତ ମନ୍ତ୍ରୀ ସମୀର ଦାସ ଆଲୋଚନା କରୁଥିଲେ। ଚଳିତ ବର୍ଷ ଜିରୋ ରେଜଲ୍ଟ କୌଣସି ସ୍କୁଲରେ ହେଇନି ଯଦି ଦେଖିବା ଏବଂ 2000ରୁ ଉର୍ଦ୍ଧ୍ୱ ସ୍କୁଲରେ 100% ରେଜଲ୍ଟ ହେଇଛି। ଏବଂ ଯେହେତୁ ପରୀକ୍ଷା କରାଯାଇ ନଥିଲା ଏବଂ ସମସ୍ତଙ୍କ ମନରେ ଗୋଟେ ସନ୍ଦେହ ଥିଲା କିପରି ରେଜଲ୍ଟ ପ୍ରକାଶ ପାଇବ ଏବଂ ରେଜଲ୍ଟ କିପରି ରୂପରେଖ ହେବ ଏବଂ ସେଥିନେଇ ଏକ ମାନସ ମନ୍ଥନ ହେଇଥିଲା ଏବଂ ଯାହା ଆଶା କରାଯାଉଥିଲା ବା ଯାହା ଶିକ୍ଷାବିତ୍ ମାନେ କହୁଥିଲେ କି ଯୋଉ ମେଧାବୀ ଛାତ୍ରଛାତ୍ରୀ ମାନେ ଅଛନ୍ତି, ସେମାନଙ୍କ ପାଇଁ ନିଶ୍ଚିତ ଭାବେ ସମସ୍ୟା ସୃଷ୍ଟି କରିବ। କିନ୍ତୁ ରେଜଲ୍ଟ 97%ରୁ ଅଧିକ ରହିଛି, ଯାହା ନିଶ୍ଚିତ ଭାବେ ଏକ ଭଲ ସୂଚନା ଏବଂ 88%ରୁ ଉର୍ଦ୍ଧ୍ୱ ରହିଛି ଏକ୍ସ ରେଗୁଲାରଙ୍କର। ଏହା ନିଶ୍ଚିତ ଭାବେ ଏକ ଭଲ ସୂଚନା ଯଦି କହିବା। ଏବଂ ଯୋଉ ନିଲ୍ ରେଜଲ୍ଟ କୌଣସି ସ୍କୁଲରେ, ରାଜ୍ୟର କୌଣସି ସ୍କୁଲରେ ନିଲ୍ ରେଜଲ୍ଟ ହେଇନାହିଁ ଏବଂ ସମସ୍ତ ସ୍କୁଲରେ ଯଦି ଦେଖିବା, ସମସ୍ତ ସ୍କୁଲରେ ପାସ୍ ହାର ରହିଛି ଏବଂ ପିଲାମାନେ ପାସ୍ କରିଛନ୍ତି ଏବଂ 100% ରେଜଲ୍ଟ ବା 100% ରେଜଲ୍ଟ 2000ରୁ ଉର୍ଦ୍ଧ୍ୱ ସ୍କୁଲରେ କରାଯାଇଛି ବୋଲି ଯାହା ଆମକୁ ମନ୍ତ୍ରୀ ସୂଚନା ଦେଇଛନ୍ତି।
ଏବଂ ଦେବାଶିଷ, ଯାହା ଆପଣ କହୁଛନ୍ତି ଯେ ଏଥର ମେଧାବୀଙ୍କ ସଂଖ୍ୟା ବଢିଯାଇଛି, ମେଧାବୀ ଛାତ୍ରଛାତ୍ରୀ ଅସନ୍ତୁଷ୍ଟ କଣ ହେବେ?
ରାଜଶ୍ରୀ।
ମେଧାବୀଙ୍କ ସଂଖ୍ୟା ବଢିଯାଇଛି, କାରଣ A1 କଥା ଆପଣ ଦେଖନ୍ତୁ, ଯେଉଁଠି 2020ରେ ପାଖାପାଖି 1289 ପିଲା A1ରେ ପାସ୍ କରିଥିଲେ, ଏଥର ସେଇ ସଂଖ୍ୟା ବଢି 2656 ହୋଇଛି।
ହଁ, ଦେଖନ୍ତୁ, ଯାହା ଶିକ୍ଷାବିତ୍ ମାନେ କହୁଥିଲେ ମଧ୍ୟ ପରୀକ୍ଷାର ରେଜଲ୍ଟ କିପରି ରହିବ ତାହା ନିଶ୍ଚିତ ଭାବେ ଏକ ଚିନ୍ତାଜନକ ବିଷୟ ଏବଂ ଛାତ୍ରଛାତ୍ରୀମାନେ ସନ୍ଦିହାନ ଥିଲେ କି ରେଜଲ୍ଟର ରୂପରେଖ କେମିତି ରହିବ ଏବଂ ସମସ୍ତେ ଭଲ ପ୍ରଦର୍ଶନ କରିପାରିବେ ନାହିଁ ଏବଂ ଯୋଉ ମେଧାବୀ ଛାତ୍ରଛାତ୍ରୀମାନେ ଥିଲେ, ସେମାନେ ଗୋଟେ ଆଶଙ୍କା ପ୍ରକାଶ କରିଥିଲେ କି ରେଜଲ୍ଟ କିପରି ରହିବ। ଏବଂ ଯାହା 97%ରୁ ଉର୍ଦ୍ଧ୍ୱ ରହିଛି ରେଜଲ୍ଟ, ଏହା ଏକ ସନ୍ତୋଷଜନକ ଏବଂ ସମସ୍ତଙ୍କୁ ସନ୍ତୋଷ କଲା ଭଳିଆ ରେଜଲ୍ଟ ରହିଛି। ଯାହା ମଧ୍ୟ ଆମକୁ କିଛି ସମୟ ପୂର୍ବରୁ ଯେତେବେଳେ ରେଜଲ୍ଟ ପ୍ରକାଶ ପାଇବାର ଥିଲା, ସେତେବେଳେ ମଧ୍ୟ ପ୍ରେସିଡେଣ୍ଟ କହିଥିଲେ ଏଥର ସନ୍ତୋଷଜନକ ରେଜଲ୍ଟ ରହିବ ଏବଂ ମନ୍ତ୍ରୀଙ୍କୁ ମଧ୍ୟ ଏ ବାବଦରେ ପଚାରିଥିଲୁ ଆମେ, ମନ୍ତ୍ରୀ ଏଡେଇ ଯାଇଥିଲେ ପ୍ରସଙ୍ଗକୁ, କାହିଁକିନା ଏତେ ରେଜଲ୍ଟ 97% ରେଜଲ୍ଟ ରହିବ ଏବଂ 2000ରୁ ଉର୍ଦ୍ଧ୍ୱ ସ୍କୁଲରେ ଯଦି ଦେଖିବା 100% ରେଜଲ୍ଟ ହେବ ଏବଂ କୌଣସି ସ୍କୁଲରେ ଚଳିତ ଥର ଜିରୋ ରେଜଲ୍ଟ ହେଇନାହିଁ। ଏହା ନିଶ୍ଚିତ ଏକ ଶୁଭଙ୍କର କଥା। କିନ୍ତୁ ଶିକ୍ଷା ବ୍ୟବସ୍ଥା ଯେହେତୁ ଚଳିତ ବର୍ଷ ପରୀକ୍ଷା କରାଯାଇ ନାହିଁ ଏବଂ ଶିକ୍ଷାବିତ୍ ମାନେ ଯାହା ମଧ୍ୟ କହୁଥିଲେ କି ରେଜଲ୍ଟ କିପରି ପ୍ରକାଶ ପାଇବ ଏବଂ ଯୋଉ ମାନସ ମନ୍ଥନ କରାଯାଇଥିଲା ଏବଂ ଏକ୍ସପର୍ଟ କମିଟି ମଧ୍ୟ ବସିଥିଲା ଏବଂ ସେଇ ଆଧାରରେ ଏବଂ ଯୋଉ କମିଟି ବସିଥିଲା କହିଥିଲେ କି ପ୍ରି ବୋର୍ଡ ଏବଂ ଯୋଉମାନେ ପ୍ରି ବୋର୍ଡ ଦେଇନଥିବେ, ନବମ ଏବଂ ଅଷ୍ଟମ ଶ୍ରେଣୀଙ୍କର ତାଙ୍କର ରେଜଲ୍ଟକୁ ଦୃଷ୍ଟିରେ ରଖି ତାକୁ ଫଳ ପ୍ରକାଶ କରାଯିବ ଏବଂ ସେଇ ଆଧାରରେ ମଧ୍ୟ ଫଳ ପ୍ରକାଶ କରାଯାଇଛି। ଏବଂ ଚଳିତ ଥର ଅପେକ୍ଷା ଯଦି ଦେଖିବା, ଗତ ଥର ଅପେକ୍ଷା ଚଳିତ ବର୍ଷର ରେଜଲ୍ଟ ହାର ବେଶ ଅଧିକା ରହିଛି।
ଆଶାତୀତ ରେଜଲ୍ଟ ଭଲ ହୋଇଛି ପିଲାମାନଙ୍କର।
ରାଜଶ୍ରୀ।
ବହୁତ ବହୁତ ଧନ୍ୟବାଦ ଦେବାଶିଷ ସମସ୍ତ ସୂଚନା ପାଇଁ। ତେବେ ଯାହା ଆପଣ ଶୁଣୁଛନ୍ତି ଯେ ପାସ୍ ହାର ରେଗୁଲାରରେ ରହିଛି 97.89%, ସେଠି ଏକ୍ସ ରେଗୁଲାର ପିଲାଙ୍କର ପାସ୍ ହାର ରହିଛି 88% ଏବଂ ସବୁଠୁ ବଡ଼ କଥା ହେଲା A1ରେ ଗତଥର ଯେଉଁଠି 1289 ପିଲା ପାସ୍ କରିଥିଲେ, ଏଥର A1ରେ ପାସ୍ କରିଛନ୍ତି 2656। A2ରେ ଯେଉଁଠି ପାଖାପାଖି 8,450 ପିଲା ଗତଥର ପାସ୍ କରିଥିଲେ, ଏଥର ପାସ୍ କରିଛନ୍ତି 22,131। ସେଇଭଳି ଭାବେ B1ରେ ମଧ୍ୟ ଯେଉଁଠି ଗତଥର 18,170 ପିଲା ପାସ୍ କରିଥିଲେ, ଏଥର ପାସ୍ କରିଛନ୍ତି 52,299। କୋଉଠି ନା କୋଉଠି 60% ଉପରେ ରେଜଲ୍ଟ ଏଥର ପାଖାପାଖି 1,31,000ରୁ ଉର୍ଦ୍ଧ୍ୱ ପିଲାଙ୍କର ହୋଇଛି। ଏବଂ ଆମେ ଯେଉଁ କଥା ଆଉ ଟିକେ ପୂର୍ବରୁ ଆଲୋଚନା କରୁଥିଲେ ଯେ ଏଥରର ଭଲ ରେଜଲ୍ଟ ହେବାକୁ ବାଧ୍ୟ ଏବଂ କୋଉଠି ନା କୋଉଠି ପିଲାଙ୍କୁ ସନ୍ତୁଷ୍ଟ କରିବା ପାଇଁ ମଧ୍ୟ ବାଧ୍ୟ। ଏବଂ ଯାହା ଉପେନ୍ଦ୍ର ପାତ୍ର, କମଳା ପ୍ରସାଦ ମହାପାତ୍ର ମଧ୍ୟ ଆମ ସହିତ ଅଛନ୍ତି, ତାଙ୍କ ସହିତ ଆଲୋଚନାକୁ ଆଗକୁ ବଢାଇବା ଯେ ପ୍ରକୃତରେ ବାଧ୍ୟ କାହିଁକି ହେଲେ ପିଲାଙ୍କୁ ଖୁସି କରିବା ପାଇଁ। ୟାର ଅନେକ ଗୁଡ଼ିଏ ଦିଗ ରହୁଛି, ସେ ଦିଗ ଗୁଡ଼ିକ ଉପରେ ଆମେ ନଜର ପକାଇବା, କିନ୍ତୁ ବ୍ରେକ୍ ପରେ।
ସେ ଆମେ ଯୋଉ ପଲିସି କରିଥିଲୁ, ସେଇ ପଲିସି ଅନୁସାରେ ଆସେସମେଣ୍ଟରେ ସେ ରେଜଲ୍ଟ ସେୟା ହେଲା, ଆଉ କଣ।
ସାର୍, 7% ରେଜଲ୍ଟ 2000ରୁ ଅଧିକ କେମିତି ହେଇଗଲା ସାର୍? ଏମିତି କେମିତି ହେଲା?
ଯୋଉ ସ୍କୁଲରେ ତାଙ୍କର ସେଟା ଗୋଟେ ଆମେ ପ୍ରିନ୍ସିପଲ ଗୋଟେ ଡିସାଇଡ କରିଥିଲୁ, ସେଇ ପ୍ରିନ୍ସିପଲ ଅନୁସାରେ ଯୋଉମାନେ ପଢିଲେ ସେମାନଙ୍କର ହେଲା, ଆଉ କଣ।
ସେମାନଙ୍କର ପିଲାମାନଙ୍କର ରୋଲ ନମ୍ବର ମିଳିପାରୁନଥିଲା, ସମସ୍ୟା ଉପୁଜିଲା।
ସେଇଟା ଭୁଲ କଥା, କାହିଁକି ନା ଆମେ ରୋଲ ନମ୍ବର ଜେନେରେଟ କରିକି ସ୍କୁଲ ମାନଙ୍କୁ ଦେଇଥିଲୁ ଏବଂ ସ୍କୁଲ ମାନେ ସେଇ ରୋଲ ନମ୍ବର ଏଗେନଷ୍ଟରେ ତାଙ୍କର ମାର୍କ ଅପଲୋଡ କରିଥିଲେ। ସେଇ ମାର୍କକୁ ନେଇକି ଆମେ ରେଜଲ୍ଟ ପ୍ରୋସେସିଂ କରିଛୁ। ସେ ଯୋଗୁଁ ବିନା ରୋଲ ନମ୍ବରରେ କେମିତି ହବ?
ପିଲାମାନଙ୍କୁ ପରାମର୍ଶ କଣ, ବାର୍ତ୍ତା କଣ ରହିବ?
ପିଲାମାନେ ଏଇ ଯାହା ଏଇ କରୋନା ଟାଇମ ବର୍ତ୍ତମାନ, ପ୍ରଥମ କଥା ହଉଛି ନିଜର ହେଲ୍ଥର ଇଏ କରନ୍ତୁ। ତାପରେ ଫେର ଏଇ ପରୀକ୍ଷା ତ ସେମାନେ କ୍ରସ୍ କରିଗଲେ, ୟା ପରେ ଯୋଉ ନେକ୍ସଟ ଷ୍ଟେପ୍ ଅଛି ତାଙ୍କର, ଫେର ହାୟର ଏଜୁକେସନ, ହାୟର ଷ୍ଟଡିଜ ପାଇଁ ସେମାନେ କନସେନ୍ଟ୍ରେଟ କରନ୍ତୁ।
97 ଅଧିକା ରହିଛି ରେଜଲ୍ଟ ପ୍ରତିଶତ ଯଦି ଦେଖିବା, 97%। ସାର୍, ଏଥିରେ ଆହୁରି କଣ ଭାବୁଛନ୍ତି କି ଅସନ୍ତୋଷ ରହିଥିବ ପିଲାମାନଙ୍କର, କାହିଁକି?
ସେଟା ପିଲାମାନଙ୍କୁ ପଚାରିଲେ କହିପାରିବେ। ଆମେ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରୁଛୁ ପିଲାମାନଙ୍କ ଇଣ୍ଟରେଷ୍ଟରେ ଯେତେ ଭଲ ରେଜଲ୍ଟ ଯାଇପାରେ, ଆମେ ସେଟା କରିଛୁ।
ବୋର୍ଡ କିନ୍ତୁ ସିଓର କହିବ ଯେ କୌଣସି ତ୍ରୁଟି ହୋଇନାହିଁ।
କୌଣସି ତ୍ରୁଟି ହେଇନାହିଁ। ଆମେ ଡିଫରେଣ୍ଟ ଷ୍ଟେଜେସ୍ ଅଫ ଭେରିଫିକେସନ ଥ୍ରୁରେ ଏ ରେଜଲ୍ଟଟା ଯାଇଛି।
ଯୋଉ ପିଲା ପରୀକ୍ଷା ଦେଇନାହାନ୍ତି, ଯୋଉ ପିଲା ଗୁଡ଼ା କେମିତି?
ସେମାନେ ଆମେ ଆଉ ଗୋଟେ ପରୀକ୍ଷା କରୁଛୁ, ତାର ଇଏ ବାହାରିବ, ଫର୍ମ ଫିଲ୍ଅପ୍ ର ନୋଟିସ୍ ବହୁତ ଶୀଘ୍ର ବାହାରିବ, ମେ ବି 5 ଜୁଲାଇରେ ବି ବାହାରିପାରେ। ତା ଦେହରେ ଯୋଉମାନେ ପରୀକ୍ଷା ଦେଇନଥିଲେ, ଯୋଉମାନେ ଅସନ୍ତୁଷ୍ଟ ହେବେ ଏ ରେଜଲ୍ଟରେ, ପ୍ଲସ୍ କରେସ୍ପଣ୍ଡେନ୍ସ କୋର୍ସର ରେଗୁଲାର ପିଲା, ଇଭିନ୍ ଏସ୍ଓଏସି ର ବି ରେଗୁଲାର ପିଲାମାନେ ଯୋଉମାନେ ଇଏ କରିପାରନ୍ତି, ସେମାନେ ପରୀକ୍ଷା ଫର୍ମ ଫିଲ୍ଅପ୍ କରିପାରିବେ।
ପରୀକ୍ଷା କେବେ ହବ, ଫଳ ପ୍ରକାଶ ପାଇବ, ତାପରେ ପିଲା ପ୍ଲସ୍ ଟୁ ଆଡମିସନ କରିବେ?
ସେ ପରୀକ୍ଷା ଆମେ 5 ଜୁଲାଇରେ ତାର ଆଡମିସନ, ତାର ଫର୍ମ ଫିଲ୍ଅପ୍ ଇଏଟା ବାହାର କରିବୁ। ଫର୍ମ ଫିଲ୍ଅପ୍ ଟା ହେଲା ପରେ ତାପରେ ସବସିକ୍ୱେଣ୍ଟଲି ସିଚୁଏସନ ଦେଖିକି ଆମେ ସେ ପରୀକ୍ଷା
ପରୀକ୍ଷା ସରିକି ରେଜଲ୍ଟ ପ୍ରକାଶ କରିବେ, କାରଣ ପିଲାମାନେ ପୁଣି ପ୍ଲସ୍ ଟୁ ଆଡମିସନ ପାଇଁ?
ଆମେ ଆଶା କରୁଛୁ ଅଗଷ୍ଟ ଶେଷ ସୁଦ୍ଧା ସେ ରେଜଲ୍ଟ ବାହାର, ସେଇ ପରୀକ୍ଷା କରିକି ତା ରେଜଲ୍ଟ ବାହାର କରିଦେବେ।
ଡିଷ୍ଟ୍ରିକ୍ଟରେ ସବୁଠୁ ଭଲ ରେଜଲ୍ଟ ହେଇଛି, କୋଉ ଡିଷ୍ଟ୍ରିକ୍ଟରେ ଭଲ ହେଇଛି ଏବଂ କୋଉ ଡିଷ୍ଟ୍ରିକ୍ଟରେ ସବୁଠୁ ଖରାପ ହେଇଛି ରେଜଲ୍ଟ?
ସେଟା ଆପଣଙ୍କ ରେଜଲ୍ଟ ଷ୍ଟାଟିଷ୍ଟିକ୍ସ ବହି ଦିଆହେଇଛି, ତା ଦେହରେ ଅଛି, ତାକୁ ରେଫର କରିଦେବେ।
ଚଳିତ ବର୍ଷ ସାର୍ଟିଫିକେଟ କିଛି ପରିବର୍ତ୍ତନ ଆସିବ କି ନା ନର୍ମାଲ ଯାହା ଥିଲା ସେଇ ଆସିବ, ଯେହେତୁ କୋଭିଡ ସିଚୁଏସନ ଥିଲା?
ଦେଖିବା ଆମେ, ପ୍ରାୟତଃ ଯାହା ଥିଲା ସେୟା ରହିବ, ଛୋଟ ଚେଞ୍ଜେସ୍ ହେଇପାରେ। କାହିଁକି ନା କୋଉ ଡେ କେବେ ପରୀକ୍ଷା ହେଇଥିଲା, ସେମିତି କେତେ ଗୁଡା ଜିନିଷ ଯୋଉ ହୁଏ ତା ଦେହରେ, ସେଗୁଡା ଟିକେ ପରିବର୍ତ୍ତନ ହେବ। ସେଟା ମୁଁ ଆପଣ ରେଜଲ୍ଟ ଷ୍ଟାଟିଷ୍ଟିକ୍ସ ବହିରେ ପାଇଯିବେ, ସେଟା ଦେଖନ୍ତୁ ତା ଦେହରେ। ସେଟା ବି ପାଇଯିବେ ଆପଣ, ରେଜଲ୍ଟ ଷ୍ଟାଟିଷ୍ଟିକ୍ସ ବହିରେ ସବୁ ଅଛି, ପାଇଯିବେ। Thank you.